ବର୍ତ୍ତମାନ ଡିପ୍ ଡିପ୍ରେସନ୍ କିମ୍ବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି, ଯେଉଁଟାକି ପ୍ରାୟ ଗୋପାଳପୁରରୁ ପ୍ରାୟ 160 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ, ପୁରୀରୁ 200 କିଲୋମିଟର ଦକ୍ଷିଣରେ ଆଉ ପାରାଦୀପରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅବସ୍ଥିତ ରହିଛି। ଏହା ଉତ୍ତର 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 ପଶ୍ଚିମ ଦିଗରେ ଗତି କରି ଆଜି ରାତି ସୁଦ୍ଧା ଗୋପାଳପୁର ଏବଂ ପାରାଦୀପ ମଧ୍ୟ ଦେଇ ଓଡ଼ିଶା ଏବଂ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ରହିବ, ଅତ୍ୟନ୍ତ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ସେଥିପାଇଁ ରେଡ୍ କଲର୍ ଆଲର୍ଟ ଜାରି କରାଯାଇଛି। ପୁରା ଓଡ଼ିଶାରେ, ପୁରା ରାଜ୍ୟରେ ୱାଇଡ୍ ସ୍ପ୍ରେଡ୍ ରେନଫଲ୍ ଆକ୍ଟିଭିଟି ବା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପବନର ଗତି 40ରୁ 50 କିଲୋମିଟର ପର ଆୱାର, ଝଟକା ପବନ 60 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଉ ଅରେଞ୍ଜ କଲର୍ ୱାର୍ଣ୍ଣିଂ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ। ଆଉ ୟେଲୋ କଲର୍ ଆଲର୍ଟ ବି କିଛି କିଛି ଜିଲ୍ଲାକୁ ଦିଆଯାଇଛି। ବର୍ଷା ସହିତ ପବନ ରହିବ, ପବନର ଗତି 30ରୁ 40 କିଲୋମିଟର ୟେଲୋ ଆଲର୍ଟ ଯେଉଁଠି ଦିଆଯାଇଛି ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲା ଗୁଡ଼ିକରେ 40ରୁ 50 kilometre, gusting to 60 kilometre per hour ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ସୁନ୍ଦରଗଡ଼ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝାରସୁଗୁଡ଼ା, ବରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। 4 ତାରିଖ ଠାରୁ ବର୍ଷାର ପରିମାଣ ବହୁତ ପରିମାଣରେ କମିଯିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ, ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ସ୍ଥାନରେ ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ୱାର୍ଣ୍ଣିଂ ବର୍ତ୍ତମାନ ପାଇଁ କିଛି ନାହିଁ। ଆଉ 5 ତାରିଖ, 6 ତାରିଖ ରେ ବି ୱାର୍ଣ୍ଣିଂ କିଛି ନାହିଁ, କିନ୍ତୁ 5 ତାରିଖରେ କିଛି କିଛି ସ୍ଥାନରେ ହାଲକା ମଧ୍ୟମ ବର୍ଷା ରହିବ। 6 ତାରିଖରେ କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। 7 ତାରିଖ, ଇଭିନ୍ 8 ତାରିଖରେ ବି କାଁ ଭାଁ ସ୍ଥାନରେ, ରାଜ୍ୟର କାଁ ଭାଁ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ପର୍ଯ୍ୟନ୍ତ ବିଶେଷ କିଛି ୱାର୍ଣ୍ଣିଂ ନାହିଁ, କିନ୍ତୁ ଆଗାମୀ 48 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ସୂଚନା ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି, ସତର୍କତା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ 2 ଅକ୍ଟୋବର ମଧ୍ୟରାତ୍ରି ପର୍ଯ୍ୟନ୍ତ 65, 55ରୁ 65ରୁ ଆଉ ଝଟକା ରହିବ 75 କିଲୋମିଟର ପର ଆୱାରରେ ବେଗରେ ପବନ ବହିବାର ସମ୍ଭାବନା ରହିଛି। 3 ଅକ୍ଟୋବର ଅପରାହ୍ନ ପର୍ଯ୍ୟନ୍ତ ପବନ ଧୀରେ ଧୀରେ ହ୍ରାସ ପାଇ 45ରୁ 55 କିଲୋମିଟର ପର ଆୱାର ଆଉ ଝଟକା ପବନ 65 କିଲୋମିଟର ପର ଆୱାରରେ ପବନର ବେଗ ରହିବ ଏବଂ ଏହା ପରେ ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ସମୁଦ୍ରର ଅବସ୍ଥା ଅଶାନ୍ତରୁ ଅତି ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ 3 ଅକ୍ଟୋବର ସନ୍ଧ୍ୟା ପର୍ଯ୍ୟନ୍ତ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳକୁ ପ୍ରବେଶ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ।